ନବବର୍ଷର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଶ୍ରୁତି, ତୁ ତ ଆସିପାରିନୁ, ଆଉ ତୋ ମାମାଙ୍କୁ କହିକି ସବୁ ଏ ପୂଜା ଯାହା ଯେମିତି ହେଇଛି ସୁଟିଂ କରିଛି। ପୂଜାର ସବୁ ସୁଟିଂ ତୋ ମାମା କରିଛି, ଆଉ ତାକୁ ସମସ୍ତେ ଦେଖିବ ଆଉ ଯାହା ଜାଣିବା କଥା ଜାଣିବ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୁତି ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ସୋ ଆପଣମାନେ ଟାଇଟଲ୍ ଦେଖିକି ତ ଜାଣିଯାଇଥିଲେ ଏଇଟା ଶାମ୍ବ ଦଶମୀ ବ୍ଲଗ୍। ଶାମ୍ବ ଦଶମୀ ଏଇ ବର୍ଷର ପଡ଼ିଥିଲା କେବେ? 30, 29 ନା 30ରେ ପଡ଼ିଥିଲା, ଯେଉଁଟାକି 2025ରେ ଗଲା। ମୁଁ 2 ଦିନ ଅପେକ୍ଷା କଲି ନୂଆ ବର୍ଷରେ ପକେଇବି ବୋଲି, ଯେହେତୁ ଶାମ୍ବ ଦଶମୀଟା ଏଇ ବର୍ଷର, ଗଲା ବର୍ଷର ପଡ଼ିସାରିଛି। ତା ସହିତ wishing everyone a very very happy new year. ନବବର୍ଷର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏତେ ଓଡ଼ିଆ ଶୁଣିକି ଟ୍ରମାରେ ନ ଆସିଯାଆନ୍ତୁ ଆପଣମାନେ। ଏନିୱେଜ୍, ହଁ, ତ ମୁଁ କ'ଣ କହୁଥିଲି, ଆପଣମାନଙ୍କର ବର୍ଷଟା ବହୁତ ବଢ଼ିଆ ସେ ଯାଉ ଆଶା କରୁଛି, ବହୁତ କିଛି ଶିଖିବାକୁ ମିଳୁ, ସବୁ ଏନ୍ଜୟମେଣ୍ଟ ସହିତ ବହୁତ ସାରା ବହୁତ ସାରା ଜିନିଷ ବି ହଉ। ଦେନ୍ ରହିଲା କଥା ଏଇ ବ୍ଲଗ୍ଟା ଶାମ୍ବ ଦଶମୀ ବ୍ଲଗ୍। ମୁଁ ଯାଇପାରିନଥିଲି ସେପଟ ଘରେ, ଆମର ପୂଜାପୂଜି କେମିତି ହେଇଛି ସେଇଟା ଆପଣମାନେ ଦେଖିବେ। ଆଣ୍ଡ ମୋ ମାମା ଏଥିରେ ବ୍ଲଗର, ପୁରା ବ୍ଲଗର, ପ୍ରପର୍ ବ୍ଲଗର ବନିଯାଇଛି। ସୋ ସିଏ ବନେଇଛି ବ୍ଲଗ୍। ମାନେ ଏଇ ଯେଉଁ ଗଲା ବର୍ଷରେ ମୁଁ କିଛି ଶିଖେ କି ନ ଶିଖେ, ମୁଁ ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବ୍ଲଗିଂ ପୁରା ଶିଖେଇ ଦେଇଛି ହେଲା। ମାନେ ସମସ୍ତେ କ୍ୟାମେରା, ମାନେ ଓପେନ୍ ଟୁ କ୍ୟାମେରା ହେଇଗଲେଣି, ଆଉ କାହାକୁ କିଛି ଇଏ ନାହିଁ, ସମସ୍ତେ ଗୋଟେ ଗୋଟେ ବ୍ଲଗର ହେଇଯିବେ ସେଇଭଳିଆ। ଦେନ୍ ସୋ ଦେଖନ୍ତୁ ଶାଶୁ ବୋହୂ ମିଶିକି କେମିତି କରୁଛନ୍ତି ଆଣ୍ଡ ଏନ୍ଜୟ କରନ୍ତୁ।
ଆଜି ଶାମ୍ବଦଶମୀ ପୂଜା, ବୋଉ ପୂଜା ଏବେ କରିବେ। ଆମେ ସମସ୍ତେ ସେଇଠିକି ଯିବା, ଚାଲନ୍ତୁ ଦେଖିବା ପୂଜା କେମିତି ହେଉଛି। ଶାମ୍ବଦଶମୀ ପୂଜା ପାଇଁ କଳସ ପଇଡ଼, ନଡ଼ିଆ, ଫୁଲ, ସୋରିଷ ଫୁଲ, କଦଳୀ, ଆମ୍ବ ଡାଳ, କଦଳୀ ପତ୍ର, ଏଠି ମୁଆଁ ଭୋଗ। ବୋଉ ଆମର ଆସିଗଲେଣି ଛାତ ଉପରକୁ ଆଉ ପୂଜା ପାଇଁ, ସୂର୍ଯ୍ୟ ପୂଜା ପାଇଁ ମୁର୍ଜ ପକାଉଛନ୍ତି। ବୋଉ ମୁର୍ଜ ପକାଉଛନ୍ତି?
ହଁ।
ହଉ, ଦେଖିବା ବୋଉ କେତେ, ଦେଖନ୍ତୁ ବୋଉ ଆମର କେତେ ବଢ଼ିଆ ପକାଉଛନ୍ତି। ଦଉଛି। ଆପଣ କ'ଣ କଲେ ସେଠି ବୋଉ?
ସେଠି ହଳଦୀ ଦେଲି ସୂର୍ଯ୍ୟଙ୍କ ପାଇଁ।
ହଉ, ମୁଁ ଦଉଛି। ହୁଁ, ଶିଳୁପଟା କହିଲି।
ଦିଟା କି?
ଦୁଇଟା ଅଛି।
କୋଉଟା କେତେ?
ଦୁଇଟାକ ସମାନ ଅଛି, ଗୋଟେ ନେଇଯାଆନ୍ତୁ। ତା ଭିତରେ କ'ଣ କରୁଛୁ?
କରିପାରୁନି।
ଆଜ୍ଞା।
ହଳଦୀ ପାଇଁ, ହଳଦୀ ପାଇଁ ତାଙ୍କର ସବୁ ରଖିଛି।
ତୁ ଲଗା।
ମତେ ଆସେନି ବାପା।
ବାପା କାଇଁ ଆଇଲେନି? ବାପା ସବୁ ବର୍ଷ ଆସନ୍ତି।
କ'ଣ ବାପା ଗାଧେଇ ନାହାନ୍ତି?
ନାଇଁ, ମୁଁ ଗାଧେଇନି।
କ'ଣ ଶୀତ ଲାଗୁଛି ଆପଣଙ୍କୁ?
ହଁ।
ବୋଉ ଏଇଠି ପୂଜା କରିସାରିଲେଣି। ବୋଉ କୁଆଡ଼େ ବୁଲେ ପଳେଇଲେ? ପଳେଇଲେ ବୋଉ।
ସୂର୍ଯ୍ୟ ପୂଜା ମୁଁ ପିଲାମାନଙ୍କ ପାଇଁ ପୂଜା କରୁଛି ଆଉ ଭୋଗରାଗ ସବୁ କରୁଛି। ମୋ ନାତୁଣୀ, ମୋ ପୁଅ, ବୋହୂ ସମସ୍ତଙ୍କ ମାନେ ପୂଜା କରୁଛି ଆଉ ସମସ୍ତେ ଭଲରେ ଆରୋଗ୍ୟ ରହନ୍ତୁ।
ଏବେ ଗାମୁଛା ତଳକୁ ପକଉଛ କିଏ ମୋର? ଗାଧେଇ ଗଲେ।
ପୂଜା କରିଥିଲି, ଭୋଗ ଖାଇକି। ଆଉ ମୋ ନାତୁଣୀ ମାନେ ତ କେହି ଆସିପାରିନାହାନ୍ତି, ପରୀକ୍ଷା ଲାଗି ପଢ଼ୁଛନ୍ତି ଘରେ, ସେ ଘରଟି ରହିଛନ୍ତି। ଏ ବର୍ଷ କେହି ଦୁଇ ଜଣ ତକ ଆସିପାରିନାହାନ୍ତି। ଆଉ ତାଙ୍କ ପାଇଁକା ନେବୁ ସେ ପାଦୁକ ପାଣି, ଯେଉଁ କ୍ଷୀର ହଳଦୀ ହେଇକି ସୂର୍ଯ୍ୟଙ୍କୁ ପୂଜା ହେଇଥିବା ପାଦୁକ ପାଣି ନେଇଯିବୁ। ସେ ଆଖିରେ ଲଗେଇବେ, ମୁଣ୍ଡରେ ମାରିବେ, ଭୋଗ ନେବୁ, ଖାଇବେ। ଆଉ ତାଙ୍କୁ ଭଗବାନ କରନ୍ତୁ, ତାଙ୍କୁ କହିବୁ ଦେହ ପା, ଦିଅଙ୍କୁ ଡାକୁଛି, ତାଙ୍କ ଦେହ ପା ଭଲ ରହୁ, ପରୀକ୍ଷାରେ ଭଲ ପଢ଼ନ୍ତୁ।
ଏଇ ସୂର୍ଯ୍ୟ ପୂଜା କ'ଣ ପାଇଁ ହୁଏ?
ରୋଗମୁକ୍ତି ପାଇଁ। ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠରୋଗ ହେଇଥିଲା, ସିଏ ସୂର୍ଯ୍ୟ ପୂଜା କରିକି ଆରୋଗ୍ୟ ଲାଭ।
ମୋତେ ସେ ଶ୍ରୁତି କହିଲା କ'ଣ ପାଇଁ ହୁଏ, ମାକୁ ପଚାରିବୁ। ମୁଁ କହିଲି ହଉ।
ହଁ, ସେଇଆ କହିବୁ। ସୂର୍ଯ୍ୟ ରୋଗମୁକ୍ତି କରନ୍ତି, ସବୁ ରୋଗ ନିବାରଣ କରିଦେବେ ସୂର୍ଯ୍ୟ। ଆଉ ରାତିରେ ଆମର ଚାନ୍ଦ ପୂଜା ହୁଏ। ଚାନ୍ଦଙ୍କର ସବୁ ଧଳା ଭୋଗ, ଧଳା ମୁଆଁ, ଯିଏ ଛେନା ଭୋଗ କଲା ଛେନା, କଦଳୀ, ଏମିତି ସବୁ ଭୋଗ। ଆମର ମୁଆଁ କଦଳୀ ଭୋଗ କରେ ସଞ୍ଜବେଳେ ଚାନ୍ଦ ପୂଜା ହୁଏ।
ଠିକ୍ ଅଛି।
ପୁଅ, ତୁ ବସିଥା, ମୁଁ ଟିକେ ଯାଉଛି ତୋ ମା ସାଙ୍ଗରେ ଟିକେ କଥାବାର୍ତ୍ତା କରିବା। ଏତିକି ବେଳେ ଯମରାଜ ସେ ଯାଇଛନ୍ତି ଭିତରକୁ ତାଙ୍କର କକ୍ଷକୁ କଥାବାର୍ତ୍ତା କରିବାକୁ। ସମସ୍ତେ ଯେମିତି ବସିଛନ୍ତି, ସେଥିରୁ ଯମ ନା କିଏ ଗୋଟେ ଆସିଥିଲେ। ସେ କହିଲେ ଆଉ ଏ ସରି ଋଷି କି ଋଷି ତାଙ୍କ ନାଁ, ସେ ଆସିଥିଲେ। କହିଲେ ତମ ପିତା କାହାନ୍ତି? ନା ପିତା ମାତାଙ୍କ ସହିତ କକ୍ଷରେ ଅଛନ୍ତି। ସେଠୁ କହିଲେ ମୁଁ ଯିବି। ସେ ଯେଉଁ ଶାମ୍ବ କହିଲେ ପିତା ମନା କରିଛନ୍ତି, ଆପଣ ଯିବେନି। ଏଇ ଇଏରେ ସେ ରାଗିଗଲେ। କିଏ କି ଦୁର୍ବାସା ଋଷି, ଦୁର୍ବାସା ଋଷି ନା କି ଋଷି, ହଁ, ରାଗିଗଲେ।
ସେ ବହୁତ ରାଗିଗଲେ।
ସେଠୁ ଇଏ ଯେମିତି କହିଲେ, କୃଷ୍ଣ କ'ଣ ନା ଦୌଡ଼ିକି ପଳେଇଲେ ତାଙ୍କ ପିତା ମାତାଙ୍କ କକ୍ଷକୁ। କହିଲେ ସେଠୁ ତାଙ୍କ ବାପା ମନା କରିଥିଲେ ନା କିଏ ଆସିଲେ ଛାଡ଼ିବନି। ସେଠୁ ଇଏ ରାଗିକି ଯେମିତି ପଳେଇଲେ, ମାନେ ଡରିକି ପଳେଇଲେ, ସେ ଯେମିତି ରାଗିଗଲେ, ଇଏ ଡରିକି ପଳେଇଲେ। ତାଙ୍କ ବାପା ରାଗିକି ଆଙ୍କୁ ଅଭିଶାପ ଦେଲେ କି ମନା କରିଥିଲି ତୁ କାହାକୁ ଭିତରକୁ ଛାଡ଼ିବୁନୁ, ତୁ କାହିଁକି, ତୁ ନିଜେ କାହିଁକି ଭିତରକୁ ଆସିଲୁ? ହେଲା ସେଠୁ ରାଗିକି ତାକୁ ଅଭିଶାପ ଦେଇଥିଲେ, କହିଲେ ତତେ କୁଷ୍ଠରୋଗ ହେଇଯାଉ, କୁଷ୍ଠରୋଗ ହେଇଯାଉ।
ନିଜ ବାପା ନିଜ ପୁଅକୁ।
ତାପରେ ସେ ଅଭିଶାପ ଦେଲେ, ପିତାଙ୍କ ଅଭିଶାପ ତ କେବେ ଯିବନି, ସେ ଫଳିବ ନିଶ୍ଚୟ। ସେଠୁ ସେ ଯେତେବେଳେ ଅଭିଶାପ ଦେଲେ, ସେ ତାଙ୍କ ପୁଅ ଶାମ୍ବ ତାଙ୍କ ବାପାଙ୍କୁ କହିଲେ କୃଷ୍ଣଙ୍କୁ କି ମୋ କଥାଟା ଆଗ ଶୁଣନ୍ତୁ। ସେ ନ ଶୁଣି ତାଙ୍କୁ ଅଭିଶାପ ଦେଇଦେଲେ। ତାପରେ ସେ ଅଭିଶାପ ଦେଲା ପରେ ସେ ତାଙ୍କୁ କହିଲେ ଏମିତି ଦୁର୍ବାସା ଋଷି ଆସିଛନ୍ତି, ଆପଣଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଛନ୍ତି। ନା ତୁ ଆଗରୁ କାହିଁକି କହିଲୁନୁ? ସେ କହିଲେ ମୋତେ କହିବାକୁ ସୁଯୋଗ ମିଳିଲାନି। ସେଠୁ ସେ କହିଲେ ମୁଁ ତ ଅଭିଶାପ ଦେଇଦେଇଛି, କ'ଣ କରିବି? ସେଠୁ ତାଙ୍କ ବାପା କୃଷ୍ଣ ସେଠୁ ପଚାରିଲେ ଦୁର୍ବାସା ଋଷି,
କହିଲେ, ମୁଁ ତ ପୁଅକୁ ଦେଇଦେଇଛି ଅଭିଶାପ, ତାହେଲେ କ'ଣ ହବ? ସେଠୁ ଋଷି କହିଲେ, ପିତାର ଅଭିଶାପ ତ ନିଶ୍ଚୟ ଫଳିବ, ଆଉ ସିଏ ତ ଯିବନି। ସେଠୁ ସେ କ'ଣ କହିଲେ, ଏ ଯେଉଁ ଶାମ୍ବ କ'ଣ କଲେ, କୋଣାର୍କ ମନ୍ଦିର ପାଖରେ ବସିକି ତପସ୍ୟା କଲେ। ତପସ୍ୟା ସୂର୍ଯ୍ୟଙ୍କୁ ଡାକିକି ତପସ୍ୟା କଲେ। ଯେହେତୁ ସୂର୍ଯ୍ୟ ହେଉଛନ୍ତି ରୋଗ ଦେବତା, ତାକୁ ତପସ୍ୟା କରିବା ଦ୍ୱାରା ସେ ତାଙ୍କର ରୋଗମୁକ୍ତ ହେଲା। ସେଇ ଦିନଠୁ, ଯୋଉ ଦିନଠୁ ଶାମ୍ବ କୋଣାର୍କ ମନ୍ଦିର ପାଖରେ ରହି ସୂର୍ଯ୍ୟଙ୍କୁ ପୂଜା କରିକି ରୋଗମୁକ୍ତ ହେଲେ, ସେଇ ଦିନଠୁ ତାଙ୍କ ନାଁ ଅନୁସାରେ ଶାମ୍ବର ଦଶମୀ ହେଇକି ପୂଜା ହେଉଛି। କୃଷ୍ଣଙ୍କ ନାଁ, କୃଷ୍ଣଙ୍କ ପୁଅ ହେଉଛନ୍ତି ଶାମ୍ବ। ସେ ରୋଗମୁକ୍ତ ହେବା ଯୋଗୁଁ ତାଙ୍କ ନାଁ ଶାମ୍ବ ଅନୁସାରେ ଶାମ୍ବର ଦଶମୀ ହେଉଛି।
ତେଣୁ ସୂର୍ଯ୍ୟଙ୍କୁ ପୂଜା ଆଉ।
ସୂର୍ଯ୍ୟଙ୍କ ପୂଜା। ବୋଉ, ଆଜି କ'ଣ ରୋଷେଇ ହବ?
ଆଜି ଆମର ଘରହଡ଼ା ତରକାରୀ ହେବ। ଘରହଡ଼ା ତରକାରୀ ମାନେ ସେଥିରେ ସବୁ ଏନି ପରିବା, ସାରୁ, ଆଳୁ, ଦେଶୀ ଆଳୁ, କଖାରୁ, ମେନ୍ ଶିମ୍ବ ସବୁ ପଡ଼ିବ, ପାଳଙ୍ଗ ଶାଗ ପଡ଼ିବ, ଧନିଆ ପତ୍ର ପଡ଼ିବ, ସବୁ ପରିବା, ମଟର ବୁଟ ବତୁରା ହେଇକି ସିଏ ବି ପଡ଼ିବ, ନଡ଼ିଆ କୋରା ହେଇକି ପଡ଼ିବ। ତା ଛଡ଼ା ଆମର ପାଳଙ୍ଗ ଶାଗ ତ ପଡ଼ିବ, ଆଉ ଗୋଟେ ପଡ଼େ। ମୁଁ ବିରି ବାଟିବାକୁ ବୋଉ କହିଛି, ବୋଉ ବିରି ବାଟିକି ରଖିଛି। ଗୋଲ ଗୋଲ ବରା ହେବ, କିଛି ପଡ଼ିବନି, ପ୍ଲେନରେ ବରା ଗୋଟେ ଗୋଟେ ହେବ, ତରକାରୀରେ ଦିଆହେବ। ସେ ତରକାରୀ ଯେତେବେଳେ ହେଇ ଆସିବ, ଫୁଟିଲା ବେଳକୁ ମୁଁ ସେ ବରା ଦେବି। ତାପରେ ଫୁଟଣ, ତେଜପତ୍ର ହରା ସବୁ ଲଙ୍କା ଦେଇକି ବଘରା ହେବ।
ଘିଅରେ ହବ?
ଘିଅରେ ହେବ, ବଘରା ହେବ। ଯେହେତୁ ଆଜି ମୋର ଉପାସ, ମୁଁ ଶାମ୍ବର ଦଶମୀ ଉପାସ କରେ।
ବିନା ପିଆଜ ରସୁଣ।
ଆଉ ତାକୁ ହେବ, ଜିରା ଲଙ୍କା ଗୁଣ୍ଡ ଦିଆହେବ ଲାଷ୍ଟକୁ। ତାପରେ ଖେଚେଡ଼ି ହେବ, ହଳଦିଆ ଖେଚେଡ଼ିଟେ ହେବ, ଆଉ ଖଟା ଯାହା କରିବା କଥା କରିବି।
କ'ଣ କହୁଛନ୍ତି?
ଆଉ ମୋ ମଝିଆ ବୋହୂକୁ ପିଙ୍କିକି କହିଥିଲି, ସେ ବିରି ଚାଉଳ ବାଟିକି ରଖିଛି, ବୁଢ଼ା ଚକୁଳି ହେବ। ସେଥିରେ ନଡ଼ିଆ, ଗୁଡ଼ ସବୁ ପଡ଼ିକିରି ଘିଅରେ ମୋଟା ମୋଟା ହେଇକିରି, ପାନମଧୁରୀ ପଡ଼ିକି ମୋଟା ମୋଟା ହେଇକି ବୁଢ଼ା ଚକୁଳି, ଘରହଡ଼ା ତରକାରୀ, ବୁଢ଼ା ଚକୁଳି, ଖେଚେଡ଼ି, ଆଉ ଯାହା ଖଟା ଟିକେ କ'ଣ କରିବେ ସାଇଡ଼ିକି ହେବ। ଆଉ ମୋ ବଡ଼ ନାତୁଣୀ ଶ୍ରୁତି ଅଛି, ସିଏ ଆସିନି, ଆଉ ଶ୍ୱଶୁର ବି ଆସିନି, ଆଉ ସଲନୀ ବି ମୋ ନାତୁଣୀ ଏଇଠି ଅଛି। ସେ ତିନି ନାତୁଣୀ, ତାଙ୍କୁ ଭଗବାନ ତାଙ୍କ ଦେହ ପା ଭଲ ରଖନ୍ତୁ, ପରୀକ୍ଷାରେ ଭଲ କରନ୍ତୁ। ଆଉ ମୁଁ ଭୋଗ କରିକିରି ସେ ଦୁଇ ଜଣଙ୍କ ପାଇଁ ପଠେଇବି। ଇଏ ତ ଏଠି ଅଛି, ଖାଇବ ଆମ ସାଙ୍ଗରେ।
ବୋଉ କ'ଣ ବରା ଛାଣୁଛନ୍ତି?
ଘରହଡ଼ା ତରକାରୀ ପକେଇବି, ଘିଅରେ ଛାଣୁଛି।
ଆଚ୍ଛା, ଏଇଟା ହେଉଛି ଘର
ତରକାରୀ ବସେଇଛି, ସବୁ ପରିବା ପକେଇକି ତରକାରୀ ବସିଛି। ପାଳଙ୍ଗ ଶାଗ ପଡ଼ିବ, ଶିମ୍ବ, ଆଳୁ, ବାଇଗଣ, ସାରୁ, କଖାରୁ, ଏନି ପରିବା।
ବୋଉ, ସରିଲା?
ହଁ, ଇଏ ଘରହଡ଼ା ତରକାରୀ କରିଛି, ଏଥିରେ ସବୁ ପରିବା ପଡ଼ିଛି।
ବରା ବି ପଡ଼ିଛି?
ହଁ, ବରା ଛାଣିକି ପକେଇଛି, ଘିଅରେ ଛାଣିକି ପକେଇଛି, ଜିରା ଲଙ୍କା ଗୁଣ୍ଡ ଦେଇଛି, ବଘରା ହେଇଛି। ଆଉ ନଡ଼ିଆ ପଡ଼ିଛି, ମେନ୍ ନଡ଼ିଆ।
ଆଉ ଏଇଟା ଖେଚୁଡ଼ି ଆସ୍ତେ ବୋଉ।
ଏଇଟା ଖେଚେଡ଼ି।
ହେଇଗଲା କମ୍ପ୍ଲିଟ୍।
ହଁ।
ଖେଚୁଡ଼ି ଆଉ ଘରଘର ତରକାରୀ, ଏବେ ଖାଇବା।
ହଁ।
ଠିକ୍ ଅଛି। ଖେଚୁଡ଼ି, ଘରଘର ତରକାରୀ ଆଉ ଟମାଟୋ ଖଟା ହେଇଛି। ସମସ୍ତେ ଖାଇସାରିଲେଣି।
ଆମେ ଆଜି 4ଟା ବେଳେ ବସିକି ଖାଉଛୁ।
ସଲୋନୀ ଏବେ ଖାଉଛି।
ମା ବନେଇଛି ଖେଚୁଡ଼ି, ଏଇଟା ମମି ବନେଇଛି, ଏଇଟା କିଏ ବନେଇଛି ମୁଁ ଜାଣିନି।
ସେଇ ମା ବନେଇଛି।
ମା ବନେଇଛି।
କ'ଣ ତରକାରୀ ନା କହ।
ତରକାରୀ ନା ଜାଣିନି, କିନ୍ତୁ ବରା ତରକାରୀ ମୁଁ କହିବି। ଦେଖିବା, ଖାଇକି ଦେଖିବା କ'ଣ ହେଇଛି ଆଉ।
ହଁ, ଟେଷ୍ଟ କରିକି କହିବୁ ମାକୁ ଆଉ।
ୟେସ୍।
ଏବେ ଘରେ ସନ୍ଧ୍ୟା ଦେଇଥିଲି, ଏବେ ଯିବି ଚନ୍ଦ୍ର ପୂଜା କରିକି ଆସିବି। ଚନ୍ଦ୍ର ପୂଜା କରିସାରିଲିଣି, ଦେଖିବି। ଏଇଠି ଆମର ଚନ୍ଦ୍ର ପୂଜା ହେଲା। ଚନ୍ଦ୍ରଙ୍କୁ ଦୀପ, ଧୂପ, ଝୁଣା, ଧଳା ମୁଆଁ ପୂଜା କରାଗଲା। ଆଉ ଏଇଠି ଚନ୍ଦ୍ର ମାମା ବୁଢ଼ା ଚକୁଳି ସହିତ ଘରଘର ତରକାରୀ। ଶ୍ରୁତିକି ଏବେ ଖାଇବାକୁ ଦେବି।